ନମସ୍କାର ଦର୍ଶକ ବନ୍ଧୁ, ମୁଁ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଓପିନିଅନକୁ। ଚାଲନ୍ତୁ ଦେଖିନେବା ଆଜିର ସକାଳ ଖବର ଗୁଡ଼ିକୁ। ପ୍ରଥମ ଖବରଟି ହେଉଛି, ଇତିହାସ ରଚିଲା ଇସ୍ରୋ, ମହାକାଶକୁ ପଠାଇଲା 8ଟି ନାନୋ ସାଟେଲାଇଟ୍। ହାଇଦ୍ରାବାଦର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ମୋଟ 9ଟି ସାଟେଲାଇଟ୍ ଉତ୍କ୍ଷେପଣ ହୋଇଛି। ଓସିଆନସାଟ୍ 3 ସମେତ 8ଟି ନାନୋ ସାଟେଲାଇଟ୍ ମହାକାଶକୁ ପଠାଯାଇଛି। ଏଥିରେ ଗୋଟିଏ ଭୁଟାନର ସାଟେଲାଇଟ୍ ମଧ୍ୟ ସାମିଲ ରହିଛି। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ଆପୋଲୋ ଭୁବନେଶ୍ୱରର ଶ୍ରେଷ୍ଠ ଘରୋଇ ହସ୍ପିଟାଲ। ଆପୋଲୋ ଭୁବନେଶ୍ୱରର ଶ୍ରେଷ୍ଠ ଘରୋଇ ହସ୍ପିଟାଲ। ଦ ୱିକ୍ ମାଗାଜିନ୍ ପକ୍ଷରୁ ହୋଇଥିବା ସର୍ବେକ୍ଷଣରେ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରକୁ ବେଷ୍ଟ ମଲ୍ଟିସ୍ପେସିଆଲିଟି ପ୍ରାଇଭେଟ୍ ହସ୍ପିଟାଲ 2022 ସମ୍ମାନରେ ସମ୍ମାନିତ କରାଯାଇଛି। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ଆଠଗଡ଼ରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ। ଏକ ବାଇକ୍କୁ ରାଣୀଙ୍କ କାର୍ ଧକ୍କା ଦେବାରୁ ଚାଳକଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ପରେ ରାଣୀ ପଣ୍ଡାଙ୍କ ନାଁରେ ଥାନାରେ ଏକ ମାମଲା ମୃତକ ପରିବାରଙ୍କ ତରଫରୁ ଦିଆଯାଇଛି। ବାଇକ୍ ସମେତ ମୁହାଁମୁହିଁ ହେବା ଫଳରେ 2 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ସ୍କୁଲ ଭିତରେ ଆଖିବୁଜା ଗୁଳିମାଡ଼, ଟଳି ପଡ଼ିଲା 2 ଜଣ ଶିକ୍ଷକଙ୍କ ସମେତ ଜଣେ ଛାତ୍ର। ଏଥିସହ 11ରୁ ଅଧିକ ଗୁରୁତର ହୋଇଛନ୍ତି। ଗୁରୁତର 11 ଜଣଙ୍କ ମଧ୍ୟରେ 9 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଟନ୍ତି। ଏଥିସହ 2 ଜଣ ଛାତ୍ର ମଧ୍ୟ ଅଛନ୍ତି। ବ୍ରାଜିଲର ଦକ୍ଷିଣ ପୂର୍ବାଞ୍ଚଳରେ ଥିବା ଏକ ସ୍କୁଲରେ ଏହି ଗୁଳିକାଣ୍ଡ ଘଟିଛି। ଚାଲନ୍ତୁ ଜାଣିନେବା ନେକ୍ସଟ ଖବରଟି। ନେକ୍ସଟ ଖବରଟି ହେଉଛି, ଜାତୀୟ ଫୁଟବଲ ଚାମ୍ପିଅନସିପ୍ ସନ୍ତୋଷ ଟ୍ରଫିର 76ତମ ସଂସ୍କରଣ ଡିସେମ୍ବର 23ରୁ ଆରମ୍ଭ ହେବ। ସର୍ବଭାରତୀୟ ଫୁଟବଲ ଫେଡେରେସନ ଏଥର 3 ଭେନ୍ୟୁ ଭୁବନେଶ୍ୱର, ଦିଲ୍ଲୀ ଏବଂ କୋଜିକୋଡ଼ରେ ମ୍ୟାଚ୍ଗୁଡ଼ିକ କରାଇବାକୁ ନିଷ୍ପତ୍ତି ନେଇଛି। ଗ୍ରୁପ୍ 5ର ମ୍ୟାଚ୍ଗୁଡ଼ିକ ଭୁବନେଶ୍ୱରରେ ଡିସେମ୍ବର 24ରୁ ଜାନୁଆରୀ 1 ପର୍ଯ୍ୟନ୍ତ ଖେଳାଯିବ। ନେକ୍ସଟ ଖବରଟି ଦେଖିନେବା। ଦ ନେକ୍ସଟ ଖବରଟି ହେଉଛି, NIT Rourkela ତରଫରୁ ବାହାରିଛି 143ଟି ପଦବୀ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର ଆସିଛି। National institute of technology NIT ତରଫରୁ ଏକ ଭଲ ନିଯୁକ୍ତି ଖବର ଆସିଛି। ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଓ ଆସୋସିଏଟ୍ ପ୍ରଫେସର ପଦବୀରେ ପ୍ରାର୍ଥୀଙ୍କୁ ଦିଆଯିବ ନିଯୁକ୍ତି। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ବ୍ରହ୍ମପୁରରୁ ଆସିଲା ପୁଣି ରାଗିଂ ଅଭିଯୋଗର ଖବର। ସହରରେ ଥିବା ଏକ ଘରୋଇ ସ୍କୁଲର ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ରାଗିଂ ସହ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ସିନିୟର ଛାତ୍ରମାନେ ସମ୍ପୃକ୍ତ ଛାତ୍ରଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବର୍ଷା ସମ୍ଭାବନା। ଆଗାମୀ 4 ଦିନ ଯାଏଁ ଏହାର ପ୍ରଭାବ ରହିବ। ଏହାର ପ୍ରଭାବରେ ଉତ୍ତର ଆଣ୍ଡାମାନ ସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଖଣ୍ଡ ଖଣ୍ଡ ମେଘ ଘନୀଭୂତ ହେବ। ଆଣ୍ଡାମାନ ନିକୋବର ଦ୍ୱୀପରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚାଲନ୍ତୁ ଜାଣିନେବା ନେକ୍ସଟ ଖବରଟି। ନେକ୍ସଟ ଖବରଟି ହେଉଛି, ଓଡ଼ିଶାର 5 ଜଣ କଳାକାର କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ନୂଆଦିଲ୍ଲୀଠାରେ ଗତ 6ରୁ 8 ତାରିଖ ମଧ୍ୟରେ ଅନୁଷ୍ଠିତ ସଙ୍ଗୀତ ନାଟକ ଏକାଡେମୀର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସଙ୍ଗୀତ, ନୃତ୍ୟ ଓ ନାଟକ କ୍ଷେତ୍ରରେ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଥିବାରୁ ଏହି ପୁରସ୍କାର ପାଇବା ପାଇଁ 2019, 2020 ଓ 2021 ବର୍ଷ ନିମନ୍ତେ 128 ଜଣ କଳାକାରଙ୍କୁ ପୁରସ୍କାର ଲାଗି ମନୋନୀତ କରାଯାଇଛି। ସୁଗମ ସଙ୍ଗୀତରେ ସୁମିତା ଦାସ, ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ଗୁରୁ ବିଜୟ କୁମାର ଜେନା, ନାଟକ କ୍ଷେତ୍ରରେ ମନୋଜ ପଟ୍ଟନାୟକ, ସଙ୍ଗୀତରେ ଗଜେନ୍ଦ୍ର ନାଥ ଓଝା ଏବଂ ଛଉ ନୃତ୍ୟ ପାଇଁ ବ୍ରିଜେନ୍ଦ୍ର ପଟ୍ଟନାୟକଙ୍କୁ ଓଡ଼ିଶାରୁ ମନୋନୀତ କରାଯାଇଛି। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ଗ୍ରାମାଞ୍ଚଳରେ ବାସ କରୁଥିବା ଗରିବ ଲୋକମାନଙ୍କୁ କାମ ଯୋଗାଇବା ଲାଗି ଆରମ୍ଭ କରାଯାଇଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି କର୍ମ ନିଯୁକ୍ତି ଯୋଜନା ବା ମନରେଗାରେ ସରକାର ପରିବର୍ତ୍ତନ କରିବେ। ଏଥିପାଇଁ ଏକ କମିଟି ଗଠନ କରାଯାଇଛି। ଏହି ସ୍କିମ୍ରେ ଲାଭ ନେଉଥିବା ଗରିବ ଲୋକମାନଙ୍କ ପାଖରେ ଅଧିକ ଲାଭ ପହଞ୍ଚାଇ ପାରିବ, ସେଥିପାଇଁ ସେଥିରେ ଆବଶ୍ୟକ ପରିବର୍ତ୍ତନ କରାଯିବ। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, କଟକ ବଡ଼ ମେଡ଼ିକାଲରେ ଦୁଇଟି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ପଟେ ଷ୍ଟ୍ରେଚରରେ ସାଲାଇନ୍, ଅକ୍ସିଜେନ୍ ସିଲିଣ୍ଡର ଆଉ ଔଷଧ ବୁହାଯାଉଥିବା ବେଳେ ଅନ୍ୟପଟେ ରୋଗୀଙ୍କୁ ତାଙ୍କ ସମ୍ପର୍କୀୟମାନେ କୋଳେଇ କାଖେଇ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଉଛନ୍ତି। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ମାଟ୍ରିକ ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ପାଇଁ ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ଦେବା ନିୟମକୁ ଉଚ୍ଛେଦ କରିଥିଲେ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। କିନ୍ତୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ବନ୍ଦିସାହି ମୁଟୁଣିଆସ୍ଥିତ ୟୁଜିଏମ୍ଏସ୍ ବିଦ୍ୟାପୀଠ ସେଲ୍ଫ ସେଣ୍ଟର ହୋଇଥିବାରୁ ଦଶମ ଛାତ୍ରଛାତ୍ରୀ ନିଜ ସ୍କୁଲରେ ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେଇଛନ୍ତି। 3 ଦିନ ପରୀକ୍ଷା ଚାଲିଥିଲେ ମଧ୍ୟ ଏ ବିଷୟରେ ବୋର୍ଡ଼ ପାଖରେ ଖବର ନାହିଁ। ଏଭଳି ପରୀକ୍ଷା କେନ୍ଦ୍ର କିଏ ଚୟନ କଲେ? ବୋର୍ଡ଼ ପକ୍ଷରୁ ଏହାକୁ ସ୍ୱୀକୃତି କିପରି ମିଳିଲା? ମାଟ୍ରିକ ପରୀକ୍ଷାରେ ସ୍ୱଚ୍ଛତାକୁ ନେଇ ଏଭଳି ଅନେକ ପ୍ରଶ୍ନ ଉଠିଛି। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ରଥଯାତ୍ରାକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହା ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତି, ଐତିହ୍ୟ, ରାଜ୍ୟର ସଂସ୍କୃତି ବିଶ୍ୱସ୍ତରରେ ପହଞ୍ଚି ପାରିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନେକ୍ସଟ ଖବରଟି ଦେଖିବା। ନେକ୍ସଟ ଖବରଟି ହେଉଛି, ପୁଣି ବଦଳା ଯାଇପାରେ ନୋଟବନ୍ଦୀରେ ବନ୍ଦ ହୋଇଥିବା 500 ଓ 1000 ଟଙ୍କା ନୋଟ୍। ସୁପ୍ରିମକୋର୍ଟ ଦେଇପାରନ୍ତି ଅନୁମତି। ଦେଶରେ ନୋଟବନ୍ଦୀ ଅଧିସୂଚନାକୁ ଚ୍ୟାଲେଞ୍ଜ କରି ଦାଖଲ ପିଟିସନ ଉପରେ ଶୁଣାଣି ଜାରି ରହିଛି। ଜଷ୍ଟିସ୍ ଏସ୍ ଏ ନଜିରଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରୁଛନ୍ତି। ଏଥିରେ ପୀଠ ପୁରୁଣା ନୋଟର ପରିବର୍ତ୍ତନ ଲାଗି ଏକ ବ୍ୟବସ୍ଥା କରିବା ଲାଗି ବିଚାର କରିପାରନ୍ତି ବୋଲି ସଙ୍କେତ ମିଳୁଛି। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ମାଓବାଦୀଙ୍କ ନଜରରେ ପଦ୍ମପୁର ଉପନିର୍ବାଚନ। ସାମ୍ନାକୁ ଆସିଲା ଧମକପୂର୍ଣ୍ଣ ମାଓବାଦୀ ପୋଷ୍ଟର, ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚେତାବନୀ। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିଛି ଧମକପୂର୍ଣ୍ଣ ମାଓ ପୋଷ୍ଟର। ପୋଷ୍ଟରରେ ମାଓ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଭୋଟରଙ୍କୁ ଅନୁରୋଧ କରାଯାଇଛି। ଡିସେମ୍ବର 5 ତାରିଖରେ ହେବାକୁ ଥିବା ପଦ୍ମପୁର ଉପନିର୍ବାଚନ ପାଇଁ ସବୁ ଦଳ ପରସ୍ପରକୁ ତରଫରୁ ପ୍ରସ୍ତୁତି ଜୋରଦାର କରିଛନ୍ତି। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ପାକିସ୍ତାନରେ ଅନୁଷ୍ଠିତ ହେବାକୁ ଥିବା ଆସନ୍ତା ଏସିଆ କପ୍ ଖେଳିବାକୁ ଯଦି ଟିମ୍ ଇଣ୍ଡିଆ ଆସିବ ନାହିଁ, ତାହେଲେ ଆମେ ମଧ୍ୟ 2023 ଦିନିକିଆ ବିଶ୍ୱକପ୍ ଖେଳିବୁ ନାହିଁ ବୋଲି ପାକିସ୍ତାନ ବୋର୍ଡ଼ ଧମକଭରା ନୋଟିସ୍ ଭେଜିଛି। ଆମେ ଆମ ନିଷ୍ପତ୍ତିରେ ଅଟଳ ରହିଛୁ ବୋଲି ପୁଣି ଥରେ କହିଛି ପାକିସ୍ତାନ କ୍ରିକେଟ ବୋର୍ଡ଼ର ଅଧ୍ୟକ୍ଷ ରମେଶ ରାଜା। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ଭାରତ ପାଇଁ କର ବା ମର ମୁକାବିଲା। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଦ୍ୱିତୀୟ ମ୍ୟାଚ୍ ରହିଛି ଆଜି ରବିବାର। ହାମିଲଟନରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ସିରିଜର ପ୍ରଥମ ମ୍ୟାଚ୍ରେ ପରାଜିତ ହୋଇଥିବାରୁ ଭାରତ ପାଇଁ ଏହି ମ୍ୟାଚ୍ଟି କର ବା ମର ଭଳି ରହିଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।